Jeev. Love you friends. ଆଜିର ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍ ପିଓର ଲିସନିଂ, ଯେଉଁଟାକି ଶୁଦ୍ଧ ଶ୍ରବଣ। କ'ଣ ଜାଣିବେ ଆଜ୍ଞା? ଶୁଦ୍ଧ ଶ୍ରବଣ ଆମେ ସମସ୍ତେ ସବୁବେଳେ ଶୁଣୁଛୁ, କିନ୍ତୁ ମନେ ରହୁନାହିଁ। କୌଣସି କାର୍ଯ୍ୟ ଉପରେ ଆମେ ରିଆକ୍ସନ୍ ହେଇଯାଉଛି, ଆମେ କୌଣସି ଉତ୍ତର ପ୍ରତ୍ୟୁତ୍ତର ହେଇଯାଉଛି, ଯୁକ୍ତିତର୍କ ହେଇଯାଉଛି। କାହିଁକି ହେଉଛି ଏସବୁ? କଣ୍ଡିସନିଂ, ଗୋଟିଏ ଧାରଣା ଅଛି, ଧାରଣା ସହିତ ଆମର ବନ୍ଧନ ହେଇଯାଉଛି। ଧାରଣାକୁ ପାର୍ଥକ୍ୟ କରି ଅଟୋମେଟିକ୍ ବିରୋଧ ପଳେଇ ଆସୁଛି, ବିରୋଧତା। ଉଦାହରଣ ସ୍ୱରୂପ ଆପଣ ଗୋଟିଏ ଆପଣ ସାଙ୍ଗକୁ, ପିଲାଦିନ ସାଙ୍ଗ ଗୁଡ଼ା ଭେଟିଲେ ବା ପିଲାଦିନର ଶତ୍ରୁକୁ ଆପଣ ଭେଟିଲେ, ବା ଆପଣ ଗୋଟେ ବିରାଟ ବଡ଼ ଶତ୍ରୁକୁ ଭେଟିଲେ ବା ଆପଣ ଗୋଟେ ବିରାଟ ବଡ଼ ସାଙ୍ଗକୁ ଭେଟିଲେ, ତ ଅଟୋମେଟିକ୍ ଆପଣଙ୍କ ମନରେ ରିଆକ୍ସନ୍ ଆସିଯିବ। ଯଦି ଭଲ ସାଙ୍ଗ ହେଇଥିବ, ଆପଣ ତାକୁ କୋଳାଗ୍ରତ କରିବେ, ଆପଣଙ୍କ ମୁହଁରେ ହସ ପଳେଇ ଆସିବ, ଅଟୋମେଟିକ୍ ପଳେଇ ଆସିବ। ଯଦି ଶତ୍ରୁ ହେଇଥିବେ, ତାହେଲେ ଅଟୋମେଟିକ୍ ଆପଣଙ୍କର ସାଇକୋଲୋଜିକାଲି ଇଫେକ୍ଟ ହେବ, ଆପଣ ତାକୁ ଘୃଣା କରିବେ, ଆପଣଙ୍କର ଭିତରେ କ୍ରୋଧଜାତ ହେବ, ବିଭିନ୍ନ ପ୍ରକାର ଜିନିଷ ହେବ। କିନ୍ତୁ ଯଦି ଆପଣ ଗୋଟିଏ ଷ୍ଟ୍ରେଞ୍ଜର, ଗୋଟିଏ ନୂଆ ଲୋକକୁ ଦେଖିବେ, ଯାହା ସହିତ ଆପଣଙ୍କ କୌଣସି ପରିଚୟ ନଥିବ, ତାକୁ ଆଗରୁ ଆପଣ ଦେଖିନଥିବେ କି ତା ବିଷୟରେ ଆପଣ କୌଣସି ପୂର୍ବର କୌଣସି ପ୍ରକାର ଧାରଣା ନଥିବ, ତାହେଲେ ଆପଣ ସେଠି କ'ଣ କରିବେ ନା ଆପଣ ନା ତାକୁ ଘୃଣା କରିପାରିବେ ନା ତାକୁ ଭଲ ପାଇପାରିବେ। ଏଠି କ'ଣ ହୁଏ ନା ଏଠି ପ୍ରକୃତରେ ଭଲ ପାଇବା ଥାଏ, ଏଠି ଘୃଣା ନଥିବ କି ଭଲ ପାଇବା ନଥିବ, ଆପଣ ନର୍ମାଲ ଥିବେ। କାରଣ ସେ ବ୍ୟକ୍ତି ପ୍ରତି ଆପଣଙ୍କ ମନରେ କୌଣସି ପ୍ରକାରର ଧାରଣା ନାହିଁ, ଅର୍ଥାତ୍ ଆପଣ ତା ସହିତ କୌଣସି ପ୍ରକାରର ପୂର୍ବରୁ ଆପଣଙ୍କ ମସ୍ତିଷ୍କରେ, ଆପଣଙ୍କ ବ୍ରେନ୍ରେ ସେ କୌଣସି ପ୍ରକାରର ଧାରଣା ନାହିଁ, ଇଏ ଭଲ ଲୋକ କି ମନ୍ଦ ଲୋକ। ଅର୍ଥାତ୍ ଆପଣ ତା ସହିତ ମିଶିନାହାନ୍ତି, ତା ବ୍ୟକ୍ତିତ୍ୱ ପ୍ରତି, ସେ ବ୍ୟକ୍ତି ପ୍ରତି କୌଣସି ପ୍ରକାର ପୂର୍ବ ଧାରଣା ଆପଣ ମୁଣ୍ଡରେ ନାହିଁ, ଆପଣଙ୍କ ମନରେ ନାହିଁ। ତେଣୁ ଆପଣ ସେଠି ରିଆକ୍ସନ୍ କିଛି କରିପାରିବେ ନାହିଁ, ଆପଣ ନର୍ମାଲ ରହିବେ, ସେଠି ନିଷ୍କ୍ରିୟ ରହିବେ। ହଁ କି ନାହିଁ ଆଜ୍ଞା? ଏଇଟା ସତ କଥା। ତ ଏଇ ଜିନିଷଟା ଯଦି ଆପଣ ସବୁ କ୍ଷେତ୍ରରେ କରିପାରିବେ, ଆପଣଙ୍କ ସାଂସାରିକ କ୍ଷେତ୍ରରେ, ପିଲା ଛୁଆ କ୍ଷେତ୍ରରେ, ଆପଣ ବନ୍ଧୁବାନ୍ଧବ କ୍ଷେତ୍ରରେ, ତାହେଲେ ଆପଣ ମୁକ୍ତିର ସ୍ୱାଦ ଜାଣିପାରିବେ, ଶୁଦ୍ଧ ଶୁଣିବାଟା ଜାଣିପାରିବେ, ପିଓର ଲିସନିଂ ଜାଣିପାରିବେ। ତେଣୁ ଏଇଭଳି ଜିନିଷଟା ଅଟୋମେଟିକ୍ ହେବନି ଆଜ୍ଞା, ଆ ପାଇଁ ସାଧନା ଦରକାର। ଆପଣ ଡେଲି ଘଣ୍ଟେ କି ଅଧଘଣ୍ଟେ ସକାଳ ସଞ୍ଜରେ ଓଙ୍କାର କରନ୍ତୁ, ଶୁଦ୍ଧ ଭାବରେ ବସନ୍ତୁ, ଏକାନ୍ତରେ ବସନ୍ତୁ, ଏ ଅଟୋମେଟିକ୍ ହେବ। ତାପରେ ବସନ୍ତୁ ତ ସେଇ, କେହି ବି ବସୁନାହାନ୍ତି ଆଜ୍ଞା। ଶୁଣିଲେ କିଛି ହେବନି। ମୋ ଭିଡ଼ିଓ ଶୁଣିଲେ କ'ଣ ସବୁ କିଛି ହେଇଯିବ କି? କିଛି ହେବନି ଆଜ୍ଞା। କିନ୍ତୁ ଆପଣ ଶୁଣନ୍ତୁ, ଆପଣଙ୍କ ମନରେ ଆଗ୍ରହ ସୃଷ୍ଟି ହେଉ, ଇଚ୍ଛା ଶକ୍ତି ଜାଗ୍ରତ ହେଉ, ଆପଣ ସେ କାର୍ଯ୍ୟ କରନ୍ତୁ, ତାହେଲେ ହିଁ ସଫଳ ମିଳିବ ଆଜ୍ଞା, ନହେଲେ ହେବନି। ବିନା ପରିଶ୍ରମରେ କିଛି ହେବନି। କାରଣ ବିନା ପରିଶ୍ରମରେ ଆଜ୍ଞା, ବିନା ମୂଲ୍ୟରେ ଯଦି ବିଷ ମିଳୁନି, ତ ବିନା ମୂଲ୍ୟରେ ଅମୃତ କେମିତି ଆଜ୍ଞା ମିଳିବ? ଅସମ୍ଭବ କଥା। ତେଣୁ କିଛି କରିବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କୁ ନିଜକୁ ପରିବର୍ତ୍ତନ ହେବାକୁ ପଡ଼ିବ, ନହେଲେ କିଛି ଲାଭ ନାହିଁ। Progress is impossible without change. ଯଦି ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ୱିଦାଉଟ୍ ଚେଞ୍ଜିଂରେ କିଛି ହେଇପାରିବ ନାହିଁ ଆଜ୍ଞା। ତେଣୁ ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ବା ହେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବ। ନିଜର ଡେଲି ରୁଟିନ୍, ଡେଲି ଲାଇଫ୍ ଟିକେ ଚେଞ୍ଜ କରିବାକୁ ହେବ। ଯେମିତି ମା ମାଉସୀ ମାନେ ପ୍ରତ୍ୟେକ ଉଠନ୍ତି ସକାଳୁ ଭୋରୁ ଉଠିକି ବାସି କାମ କରନ୍ତି, ନୁହେଁ କି? ତ ସେଇଭଳିଆ ଜିନିଷ ଆପଣଙ୍କର ଯେଉଁ ମନର ବାସି କାମ ଅଛି, ଆତ୍ମାର ବାସି କାମ ଅଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ଯେଉଁ ଭିତରେ ଯେଉଁ ଶତ୍ରୁ ଅଛନ୍ତି, ତାକୁ ଇଏ ହେଲା ବାସି କାମ। କାରଣ ଇଏ ପୂର୍ବ ଜନ୍ମରୁ ଆମ ସହିତ ଅଛନ୍ତି, ଜନ୍ମ ଜନ୍ମାନ୍ତର ଅଛନ୍ତି। ତାଙ୍କୁ ଆମେ ଏଇ ଜନ୍ମରେ ବାସି କାମ ସଦୃଶ ସକାଳ ସଞ୍ଜେ ତାକୁ ଦମନ କରିବା ପାଇଁ ଚେଷ୍ଟା କରିବା, ତାକୁ ବୁଝିବା, ଭଲ ଭାବରେ ଜାଣିବା ଏବଂ ସେଥିରୁ ମୁକ୍ତି ପାଇବା। ନଚେତ ଆଜ୍ଞା ଆପଣଙ୍କ ଜୀବନ ବା ଆମ ଜୀବନ କେବେ ବି ସୁଖମୟ ହେବନି, ଶାନ୍ତିମୟ ହେବନି। ତେଣୁ ପିଓର ଲିସନିଂ ଯେଉଁ କଥା କହୁଛି, ଶୁଦ୍ଧ ଶୁଣିବା ଜିନିଷ ହେଲା ସେଇଆ। ଆମ ମନ ଭିତରେ ସବୁବେଳେ କିଛି ନା କିଛି ପ୍ରଶ୍ନ ଉତ୍ତର ଉଙ୍କି ମାରୁଛି, ଲଗାତାର ଉଙ୍କି ମାରୁଛି, ହଁ କି ନାହିଁ? ଜନ୍ମ ଜନ୍ମାନ୍ତର ଅଛି ଆଜ୍ଞା, ଉଙ୍କି ମାରୁଛି। ତେଣୁକରି ଆମେ ଠିକ୍ ଭାବରେ କିଛି ଶୁଣିପାରୁନା, କିଛି ଜାଣିପାରୁନା। ଯେଭଳି ଭାବରେ ଆପଣଙ୍କର ଗୋଟିଏ ସ୍କୁଲରେ ସାର୍ ପଢ଼ାଉଛନ୍ତି, ପାଠ୍ୟପୁସ୍ତକ ଖସଡ଼ା ଠିକ୍ ଅଛି, ସିଲାବସ୍ ଠିକ୍ ଅଛି, ସାର୍ ବି ପଢ଼ାଉଛନ୍ତି ଠିକ୍, କିନ୍ତୁ ଗୋଟିଏ କ୍ଲାସ୍ରେ ଯଦି 100 ଜଣ ପିଲା ଥିବେ, ତା ଦେହରୁ ଜଣେ ଦୁଇ ଜଣ ଫାର୍ଷ୍ଟ କ୍ଲାସ୍ ପାଆନ୍ତି, ଅଳ୍ପ କିଛି ଜଣ ସେକେଣ୍ଡ କ୍ଲାସ୍ ପାଆନ୍ତି, ବାକି କେତେ ଫେଲ୍ ହେଇଯାଆନ୍ତି। କାରଣ କ'ଣ ଆଜ୍ଞା? ସାର୍ଙ୍କର ହିଁ କୌଣସି ପ୍ରୋବ୍ଲେମ୍ ନାହିଁ, ପାଠପଢ଼ାରେ କୌଣସି ପ୍ରୋବ୍ଲେମ୍ ନାହିଁ, ସିଲାବସ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଆମର ପ୍ରୋବ୍ଲେମ୍ ହୁଏ, ଆମେ ମନ ଏକାଗ୍ରତ କରିକି ଶୁଣିପାରୁନାହୁଁ। କାରଣ ଯେଉଁ ପୂର୍ବର ସଂସ୍କାର ଜନ୍ମ ଜନ୍ମାନ୍ତର ଅଛି, ତେଣୁ ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତି, ଯାହାଫଳରେ କି ଆମର ଏକାଗ୍ରତା ଭିତର ଜିନିଷ ପ୍ରତି ବେଶୀ ହେଇଯାଏ, ବାହାର ଜିନିଷ ପ୍ରତି କମିଯାଏ, ତେଣୁ ଆମେ କିଛି ଶିଖିପାରୁନା। ତେଣୁ ସେଇଭଳି ଭାବରେ ଯଦି ଆମେ ଚାହୁଁଛନ୍ତି ତ ଶୁଦ୍ଧ ଶୁଣିବା କ'ଣ, ତାହେଲେ ଏକାନ୍ତରେ ପ୍ରତିଦିନ ବସନ୍ତୁ, ଘଣ୍ଟେ ଅଧଘଣ୍ଟା ବସନ୍ତୁ, କୌଣସି ସାଙ୍ଗସାଥି ସହିତ ବସନ୍ତୁ ନାହିଁ, ଗୁଲି ଖଟି କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ, ଏଇଟା ନିଶ୍ଚିତ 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 ଆଜ୍ଞା, ସନ୍ଦେହ ନାହିଁ। କିନ୍ତୁ ସେଇ ଯେଉଁ ଘଣ୍ଟେ ଅଧଘଣ୍ଟା ଲୋନଲି ଭାବରେ, ଏକୁଟିଆ ଭାବରେ, ନିର୍ଜନ ଭାବରେ ବସିବେ, ସେଇଟା ହିଁ କଷ୍ଟ। କାରଣ ଆପଣ ମନ ଆପଣଙ୍କୁ ବସେଇ ଦେବନି ଆଜ୍ଞା, କାରଣ ସେ ଶତ୍ରୁ ଆପଣଙ୍କର। ପ୍ରକୃତ ଶତ୍ରୁ ହେଲା ଆପଣ ଭିତରେ ନିଜେ, ଆପଣ ନିଜେ ହିଁ ନିଜର ଶତ୍ରୁ, ଆପଣ ମନ ହିଁ ନିଜର ଶତ୍ରୁ ଆଜ୍ଞା। ତେଣୁକରି ସେସବୁ ଜିନିଷ ଯେଉଁ ଅଛି, ପିଓର ଲିସନିଂ, ଶୁଦ୍ଧ ଶୁଣିବା। ଧରାଯାଉ ଆପଣ ଗୋଟିଏ ଇୟର କର୍ଡ଼ ଲଗେଇ ମୋବାଇଲରେ ଗୀତ ଶୁଣୁଛନ୍ତି, ତ ମୁଁ ଯଦି ଆପଣଙ୍କୁ କିଛି କହେ, ଆପଣ ଶୁଭିବ କି? ଶୁଭିବ ନା? ଶୁଭିବନି। କିନ୍ତୁ ଆପଣଙ୍କ ତ ତା ଅର୍ଥ କ'ଣ ଆପଣ ଶୁଣିବା ପାଇଁ ଅକ୍ଷମ କି? ନୁହେଁ ନା, ଆପଣ ସକ୍ଷମ ଶୁଣିବା ପାଇଁ, କିନ୍ତୁ ଶୁଣିପାରିବେନି। କାରଣ ଆପଣ ଗୋଟିଏ ମୋବାଇଲ ମାଧ୍ୟମରେ ବା ଇୟରଫୋନ୍ ମାଧ୍ୟମରେ ଗୀତ ଶୁଣୁଛନ୍ତି। ତ ସେଇଭଳିଆ ଭାବରେ ଏ ଯେଉଁ ଗୀତ ତ ଟେମ୍ପୋରାରୀ, କିନ୍ତୁ ପ୍ରାକୃତିକ ଭାବରେ ଗୋଟିଏ ନ୍ୟାଚୁରାଲ ଢଙ୍ଗରେ ପ୍ରତ୍ୟେକ ମଣିଷ ଭିତରେ ଯେଉଁଟା ମନ କହୁଛେ, ଯେଉଁ ଥଟ୍ ପ୍ରୋସେସ୍ କହୁଛେ, ସେ ସବୁବେଳେ ସେ ଗୀତ ସଦୃଶ ବାଜୁଛି। କେତେବେଳେ ଭଲ୍ୟୁମ୍ ବଢ଼ିଯାଉଛି, କେତେବେଳେ କମିଯାଉଛି, ବାଜୁଛି ନା। ତ ସେ ଯେଉଁ ଯେ ପର୍ଯ୍ୟନ୍ତ ସେ ବାଜୁଥିବ, ଆମେ କୌଣସି ଜିନିଷ, ବାହାର ଜିନିଷ ଯେତେ ଜ୍ଞାନ ହଉ କି ଅଜ୍ଞାନ ହଉ, କିଛି ଜାଣିପାରିବା ନାହିଁ, ହଁ କି ନାହିଁ ଆଜ୍ଞା? ତେଣୁ ସର୍ବପ୍ରଥମେ ଯଦି ଜଣେ ଶୁଣିବା ପାଇଁ ଚାହିଁବ, ତାହେଲେ ଯେମିତି ନିଜ କାନରୁ ସେଇ ଇୟରଫୋନ୍ କାଢ଼ିବାକୁ ପଡ଼ିବ, ତ ସେଇଭଳି ଭାବରେ ଯଦି ଆମେ ପ୍ରକୃତରେ ଉନ୍ନତି ଚାହିଁବା, କିଛି ଜାଣିବା ପାଇଁ ଚାହିଁବା, କିଛି ଶୁଣିବା ପାଇଁ ଚାହିଁବା, ଶୁଦ୍ଧ ଶ୍ରବଣ କରିବା ପାଇଁ ଚାହିଁବା, ତାହେଲେ ଆମ ମନ ଭିତରେ ଯେଉଁ ପ୍ରତିକ୍ଷଣି ପ୍ରାକୃତିକ ଢଙ୍ଗରେ ଯେଉଁ ବିଭିନ୍ନ ପ୍ରକାର ଚାଟରିଂ ଯେଉଁଟା କହୁଛନ୍ତି, ଥଟ୍ ପ୍ରୋସେସ୍, ବିଭିନ୍ନ ପ୍ରକାର ଭାବନା ଆସୁଛି, ତା ଭଲ୍ୟୁମ୍ଟାକୁ କମ୍ କରିବା ଆଉ ନଚେତ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଏଇଟା ସମ୍ଭବ। କିନ୍ତୁ ଶୁଣିଲେ ସମ୍ଭବ ନୁହେଁ ଆଜ୍ଞା। ଆ ପାଇଁ ସାଧନା ଦରକାର, ବଳିଦାନ ଦରକାର, ନିଶ୍ଚିତ ଦରକାର। କିନ୍ତୁ ଏ ଯେଉଁ ସାଧନା ବଳିଦାନ କହିଲେ ଆପଣ ମନରେ ଟିକେ ପଛଘୁଞ୍ଚା ଆପଣ ଦେବେ, ଟିକେ ଦ୍ୱନ୍ଦ୍ୱ ହେବ, କିଏ କରୁଛି ସେଗୁଡ଼ା ଆଜ୍ଞା? ଏଇଟା ସତ କଥା, ସେ ମନ ହିଁ କହିବ ଆପଣଙ୍କୁ, କାରଣ ଏହା ହିଁ କୁହନ୍ତି ମାୟା, ବୁଝିପାରିଲେ କି? ତ ମାୟା ଆପଣଙ୍କୁ କଦାପି ନିଜରୁ ମୁକ୍ତ କରିବା ପାଇଁ ଦେବ ନାହିଁ। ଆପଣ ଯଦି ସ୍ୱୟଂ ନ ଚାହିଁବେ ତାହେଲେ ହେବ ନାହିଁ। କାରଣ ଶରୀର ଭିତରେ ଯେଉଁ ମନ କହୁଛନ୍ତି, ଶକ୍ତିଶାଳୀ ମନ ନିଶ୍ଚିତ ଭାବରେ, କିନ୍ତୁ ମନ ଉପରେ ଆଉ ଗୋଟେ ଶକ୍ତିଶାଳୀ ଅଛି, ଶକ୍ତି ତତ୍ତ୍ୱ ଅଛି, ପାୱାରଫୁଲ୍ ଜିନିଷ ଅଛି, ସେ ହେଉଛି ଆତ୍ମା। ତ ଆପଣ ସ୍ୱୟଂ ଆତ୍ମା, ଆପଣ ମନ ନୁହନ୍ତି। ମନ ଆପଣଙ୍କର ଦାସ, ଆପଣଙ୍କର ସେବକ। କିନ୍ତୁ ଆପଣ ଥରେ ମାଲିକ ହେଇ ତ ଦେଖନ୍ତୁ ନା। ଆପଣ ଯେପର୍ଯ୍ୟନ୍ତ ମାଲିକ ହେଇନାହାନ୍ତି, ଯେପର୍ଯ୍ୟନ୍ତ ଆପଣ ନିଜର ଶରୀର ରୂପକ ଗାଡ଼ିକୁ ଡ୍ରାଇଭର ହାତରେ ଛାଡ଼ି ଦେଇଛନ୍ତି, ଡ୍ରାଇଭର ରୂପ ମନ ହାତରେ ଛାଡ଼ି ଦେଇଛନ୍ତି, ତାହେଲେ ସେ ଡ୍ରାଇଭର ଯୁଆଡ଼େ ନେଇ ସିଆଡ଼େ ନେବ। ମାଲିକ ଯଦି ଶୋଇପଡ଼େ, ଗାଡ଼ି ଡ୍ରାଇଭର ଯୁଆଡ଼େ ନେଇ ସିଆଡ଼େ ପଳେଇବ। ତେଣୁ ଆପଣ ନିଜେ ଡ୍ରାଇଭିଂ କରନ୍ତୁ, ନିଜେ ନିଜ ମନର ମାଲିକ ହୁଅନ୍ତୁ, ଶରୀରର ମାଲିକ ହୁଅନ୍ତୁ, ନିଶ୍ଚିତ ଉପରେ ଉନ୍ନତି ହେବ, ଏଥିରେ ଦୁଇ ମତ ନାହିଁ। ତେଣୁ ସର୍ବପ୍ରଥମେ ସେ ଯେଉଁ ଶୁଦ୍ଧ ଶ୍ରବଣ କରିବାକୁ ହେଲେ, କାରଣ ଜ୍ଞାନ ପ୍ରତିକ୍ଷଣି ସୃଷ୍ଟି ହେଉଛି, ଜ୍ଞାନର ବିନାଶ ନାହିଁ, ଅନନ୍ତ ଜ୍ଞାନ, ନଲେଜ is unlimited. ତେଣୁ ନୂତନତ୍ୱ ଡେଲି ଡେଲି ନୂଆ ନୂଆ ଜିନିଷ ଆସୁଛି, ଜ୍ଞାନ ଆସୁଛି। ତେଣୁ ଜ୍ଞାନ ସୀମିତ ନୁହେଁ, ଅସୀମିତ, ଆଉ ନୂତନ ନୂତନ ସବୁବେଳେ ଆସୁଛି। କିନ୍ତୁ ଆପଣ ଯେଉଁ ଆତ୍ମା, ଯେଉଁ ଶୁଦ୍ଧ ଚୈତନ୍ୟ, ଆପଣ ସେ ଶୁଦ୍ଧ ଚୈତନ୍ୟକୁ ସ୍ୱରୂପରେ ବା ସେଇ ଶୁଦ୍ଧ ସ୍ୱରୂପରେ ନିଜକୁ ପ୍ରତିଷ୍ଠିତ କରିବାକୁ ହେଲେ, ଭିତରେ ଯେଉଁ ସବୁବେଳେ ଚାଟରିଂ ଚାଲିଛି, ଗୋଟିଏ ଅନବରତ ଆପଣଙ୍କ ମନରେ ଯେଉଁ ଥଟ୍ ପ୍ରୋସେସ୍ ଚାଲିଛି ତାକୁ ବନ୍ଦ କରିବାକୁ ପଡ଼ିବ। ତାକୁ ତାର ଭଲ୍ୟୁମ୍, ତାର ସାଉଣ୍ଡ, ତାର ଯେଉଁ ଇଫେକ୍ଟଟାକୁ କମ୍ କରିବାକୁ ପଡ଼ିବ। ସେଥିପାଇଁ ସାଧନା ଦରକାର। ଏଇଟା ସମ୍ଭବ ଆଜ୍ଞା, କାରଣ ପ୍ରତ୍ୟେକ ଦିନ ମଣିଷ ସେ କାର୍ଯ୍ୟ କରୁଛି। ଆପଣ କହିବେ କେମିତି ନା, ଯେତେବେଳେ ଶୋଇପଡ଼ୁଛି ମଣିଷ, ଶୋଇପଡ଼ିଲା ବେଳେ ଆପଣଙ୍କ કોઈ ଭାବନା ଅଛି? କୌଣସି ପ୍ରକାର ଭାବନା ନାହିଁ। ତ ଆପଣ ବଞ୍ଚୁଛନ୍ତି ନା ନାହିଁ? ତ ସେଇଟା ସମ୍ଭବ ସବୁ। କିନ୍ତୁ ଯଦି କାହାର ନିଦ ନ ଆସିବ, ତାହେଲେ ସେ ବଞ୍ଚିପାରିବ କି? ବଞ୍ଚିପାରିବ ନାହିଁ। ଶୁଦ୍ଧ ଶ୍ରବଣ କ'ଣ ଜାଣିବା ଏବଂ ନିଜ ଜୀବନରେ ନିହାତି ସକାରାତ୍ମକ ପଜିଟିଭ୍ ଆପଣଙ୍କର ଉନ୍ନତି ହେବ, ନିଶ୍ଚିତ ରୂପରେ ହେବ। ମୋର ହେଇଛି ଆଜ୍ଞା, ଆପଣ ନିଶ୍ଚିତ ହେବ, କିନ୍ତୁ ସାଧନା କଲେ ସିନା। ତେଣୁ କଥା ତ ସମସ୍ତେ କହିବେ ଆଜ୍ଞା, କାମ କଲାବେଳକୁ ସମସ୍ତେ ପଛଘୁଞ୍ଚା ଦେବେ। ତେଣୁ କିଛି ନାହିଁ, ଡେଲି ସକାଳେ ସଞ୍ଜେ ଘଣ୍ଟେ କି ଅଧଘଣ୍ଟା ଆପଣ ନିଜ ପାଇଁ ସମୟ ଦିଅନ୍ତୁ, ନିଜ ବଡ଼ି ପାଇଁ ସମୟ ଦିଅନ୍ତୁ, ନିଜର ସୋଲ୍ ପାଇଁ, ନିଜ ଆତ୍ମା ପାଇଁ, ନିଜ ପାଇଁ ସମୟ ଦିଅନ୍ତୁ। ଏକାନ୍ତରେ ବସନ୍ତୁ, ଆଖି ବୁଜି ବସନ୍ତୁ, ଓଙ୍କାର କରନ୍ତୁ, ଯେମିତି ହେଉଛି ଆପଣ ଓଙ୍କାର କରନ୍ତୁ। ଆଉ ନିଶ୍ଚିତ ରୂପରେ ଗୋଟେ ଆପଣ ମନରେ ସେଇ ଆଧ୍ୟାତ୍ମିକ ପ୍ରତି, ସେଇ ନିଜ ପ୍ରତି, ସେଇ ନିଜ ଆନନ୍ଦ ପ୍ରତି ଭଲ ପାଇବା ସୃଷ୍ଟି ହେବ ନିଃସନ୍ଦେହ। ତେଣୁ ଏତିକି କହି ମୁଁ ବାଣୀକୁ ବିଶ୍ରାମ ଦେଉଛି। ଆପଣଙ୍କର ଆଧ୍ୟାତ୍ମିକ ପ୍ରତି, ନିଜ ପ୍ରତି ଏବଂ ସଂସାର ପ୍ରତି ଯେଉଁ ଭଲ ପାଇବା ସୃଷ୍ଟି ହେଉ, ଆପଣଙ୍କର ପ୍ରକୃତର ଉନ୍ନତି କରିବା ପାଇଁ ଇଚ୍ଛା ପ୍ରକାଶ ହେଉ, ଏତିକି ଶୁଭକାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ, ଜୟ ଜୀବ, ଜୟ ଜୀବ।